ଲେଡି ବ୍ଲାକମେଲର ଅର୍ଚ୍ଚନାର ନୀତି ଖୋଲୁଛି ନୂଆ ଗୁମର। ଫାଶରେ 3 ମନ୍ତ୍ରୀ ଓ 18 ବିଧାୟକଙ୍କ ସହିତ 25 ନେତା, ଅଧିକାଂଶ ବିଜେଡିର ଚର୍ଚ୍ଚା। ସେପଟେ ସାମ୍ନାକୁ ଆସିଲା ଜାଗମରା ଭଡ଼ାଘର ରଙ୍ଗଶାଳା ଫସେଇବାକୁ ସ୍ପାଇ କ୍ୟାମ୍ରେ ସୁଟ୍ ହେଉଥିଲା ଭିଡିଓ। ଉପନିର୍ବାଚନ ପାଇଁ ଅବନ୍ତୀଙ୍କ ପ୍ରାର୍ଥିତ୍ୱ ଘୋଷଣା ପରେ ଚରମରେ ଧାମନଗର ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ। ଦଳ ବିରୋଧରେ ଆଶାୟୀ ରାଜେନ୍ଦ୍ରଙ୍କ ଖୋଲା ବିଦ୍ରୋହ। ସ୍ୱାଧୀନ ପ୍ରାର୍ଥୀ ଭାବେ କାଲି ନାମାଙ୍କନ ଭରିବା ନେଇ ଚର୍ଚ୍ଚା। ମାନଭଞ୍ଜନ ଉଦ୍ୟମ ବିଫଳ ସୂଚନା। ବହୁଚର୍ଚ୍ଚିତ କୋଷ୍ଟାଲ ହାଇୱେକୁ ନେଇ ପୁଣି କେ ପରିବର୍ତ୍ତିତ ନୂଆ ଡିଜାଇନରେ ରାଜପଥ। ବେଳାଭୂମିରୁ 25 କିଲୋମିଟର ଭିତରକୁ ଥିବା ଜଗତସିଂହପୁର ଜିଲ୍ଲାରୁ ତୀବ୍ର ବିରୋଧ। ଖୋଦ୍ ବିଜେଡି ସାଂସଦ ଓ ବିଧାୟକଙ୍କ ଲଢ଼େଇ ଚେତାବନୀକୁ ନେଇ ଚର୍ଚ୍ଚା। ହୁ ହୁ ବଢୁ ଖାଦ୍ୟ ସାମଗ୍ରୀର ଦର। ଦୟନୀୟ ସ୍ଥିତିରେ ଶ୍ରମିକ, ଖଟିଖିଆ ଓ ଦିନ ମଜୁରିଆ। ନିୟନ୍ତ୍ରଣରେ ବିଫଳତା ପାଇଁ ସରକାର ଆନ୍ତରିକତା ଏବଂ ବହୁରାଷ୍ଟ୍ରୀୟ କମ୍ପାନୀଙ୍କ ମନମାନିକୁ ଦାୟୀ କଲା ବ୍ୟବସାୟୀ ସଂଘ। ଏଣେ ଶାସକ ବିରୋଧୀ ଦୋଷ ଲଦାଲଦି। ପାଟଣାଗଡ଼ ବ୍ଲକ ବାଲିପଟା ଗାଁରେ କୁକୁର ଆତଙ୍କ। ଘର ବାହାରେ ଖେଳୁଥିବା ଝିଅକୁ ଝୁଣି ଦେଲା ପାଗଳା କୁକୁର। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କୁକୁର ଆକ୍ରମଣରେ ଆହତ ଅନ୍ୟ 12 ଜଣଙ୍କର ଚାଲିଛି ଚିକିତ୍ସା। ଦୀପାବଳିରେ ସୂର୍ଯ୍ୟପରାଗ, କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ମାସକରେ ଦୁଇ ଦୁଇଟି ବଡ଼ ପର୍ବରେ ପରାଗ ଗ୍ରହଣକୁ ନେଇ ଦ୍ୱନ୍ଦ୍ୱରେ ରାଜ୍ୟବାସୀ। କେମିତି ଏବଂ କେଉଁ ସମୟରେ ପାଳିବେ ବିଧିବିଧାନ, ଜ୍ୟୋତିର୍ବିଦ ଏବଂ ପଣ୍ଡିତଙ୍କର ମତ। ଚାଲିଗଲା ହିରୋ ଜୁମ୍। ଆତଙ୍କବାଦୀ ଗୁଳିରେ ଗୁରୁତର ଆର୍ମି କୁକୁର ଜୁମ୍ର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଦେହରେ ଦୁଇଟି ଗୁଳି ବାଜି ଜଖମ ସତ୍ତ୍ୱେ ବୀରତ୍ୱର ସହ ଆତଙ୍କୀ ହମଲା ପଣ୍ଡ କରିଥିଲା ଜୁମ୍।